ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଯତୀନ, welcome to my channel. Friends, ଆଜି ଆମେ ଜାଣିବା ଆମ ଦାନ୍ତ ପୋକ କ'ଣ ପାଇଁ ଖାଇଥାଏ ଆଉ ଆମ ଦାନ୍ତ ଦରଜ କ'ଣ ପାଇଁ ହୁଏ। ଫ୍ରେଣ୍ଡସ୍, ଯଦି ତୁମର ଦାନ୍ତ ଟ୍ରିଟମେଣ୍ଟକୁ ନେଇକି କିଛି ବି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ତା'ର ରିପ୍ଲାଏ ଦେବି। ଫ୍ରେଣ୍ଡସ୍, ଯଦି ତୁମର ଦାନ୍ତ କେବେ ପୋକ ଖାଇଛି କି ଜମାରୁ କେବେ ବି ଖାଇନି, ତାହେଲେ ତୁମେ ଏହା ବିଷୟରେ ଜାଣିବାଟା ତୁମର ଜରୁରୀ। ଆଗେ ଜାଣିବା ଛୋଟ ପିଲାଙ୍କର ଦାନ୍ତ ପୋକ କ'ଣ ପାଇଁ ଖାଏ। ସେଟା ଏକ୍ଜାକ୍ଟଲି ଗୋଟେ ପୋକ ନୁହଁ, ସେଟା ହେଉଛି ଗୋଟେ ବ୍ୟାକ୍ଟେରିଆ। ହଁ ଫ୍ରେଣ୍ଡସ୍, ଯେତେବେଳେ ଛୋଟ ପିଲା ଖାଇବା ଖାଆନ୍ତି, ସେ କେକ୍ କି ପିଜା କି ଚକୋଲେଟ୍, ସେ ଯାହା ବି ହେଉ, ସେ ଖାଇବାରୁ ଯଦି ଟିକେ ଦାନ୍ତରେ ରହିଯାଏ, ସେଇ ଜାଗାରେ କିନି ଗୋଟେ ବ୍ୟାକ୍ଟେରିଆ ଗ୍ରୋଥ୍ ହେଇଯାଏ। ଏହି ବ୍ୟାକ୍ଟେରିଆ ଦାନ୍ତରେ ହେବା ଦ୍ୱାରା ଆମ ଦାନ୍ତରେ ଥିବା କ୍ୟାଲସିୟମ୍ ଭାଗକୁ ଇଏ ଲସ୍ କରିଦିଏ। ତାପରେ ସେ ତା'ର ଗ୍ରୋଥ୍ କରି ଚାଲେ। ଯଦି ସେଇ ଦାନ୍ତ ଜଷ୍ଟ ଟିକେ ପୋକ ଖାଇଛି, ବେଶୀ ଗ୍ରୋ ହେଇନି, then so don't let this disease to growth. Always remember, dentistry charge is not costly. Charge includes the service charge and material charge. Material are very costly. So ଯଦି ସେ ଦାନ୍ତରେ ବ୍ୟାକ୍ଟେରିଆ ଜଷ୍ଟ ଟିକେ ଗ୍ରୋଥ୍ ହୋଇଛି, ତାହେଲେ ଡକ୍ଟରକୁ ତୁରନ୍ତ ଦେଖାଇବା ଉଚିତ, ନହେଲେ ସେଇ ଟ୍ରିଟମେଣ୍ଟର କଷ୍ଟ ବହୁତ ପଡ଼ିବ। ଏକ୍ଜାମ୍ପଲ୍, ଯଦି ତୁମର ଦାନ୍ତ ଏଠି ପୋକ ଖାଇଲା, ତାକୁ ତୁମେ ଡକ୍ଟରଙ୍କ ପରାମର୍ଶରେ ଠିକ୍ କରିଦେଲ, ତାହେଲେ ସେଇଟା 400 ନହେଲେ 500 ଟଙ୍କା ଭିତରେ ହେଇଯିବ। ଆଉ ଯଦି ସେଇଟାକୁ ଇଗ୍ନୋର କଲ, ତାପରେ ସେଇ ପ୍ରୋସେସଟା ଠିକ୍ ବର୍ଷେ ପରେ ଟିକେ ଡିପ୍ ହେଇଯିବ ଆଉ ତା'ର କଷ୍ଟ 3000 ନହେଲେ 3500 ପଡ଼ିବ। ଏହାର କଷ୍ଟ ତୁମ ପ୍ରୋବ୍ଲେମକୁ ନେଇ ପଡ଼ିବ। ଯଦି ତୁମର ବିଗ୍ ପ୍ରୋବ୍ଲେମ୍ ହେଇଥିବ, ତାହେଲେ ବିଗ୍ ମନି ଲାଗିବ। ଯଦି ଆମ ଦାନ୍ତ ପୋକ ଖାଇଛି, ତାହେଲେ ଆମେ ଜାଣିବା କେମିତି? ନା, ଯେଉଁ ଦାନ୍ତ ଆମର ପୋକ ଖାଇଥିବ, ସେଇ ଦାନ୍ତରେ ଗୋଟେ ଛୋଟିଆ ହୋଲ୍ ହେଇକି ସେଇ ଜାଗା କଳା କଳା ପଡ଼ିଯିବ। ଯେତେବେଳେ ସେଇ ପେସେଣ୍ଟ ବା ଯାହାର ଦାନ୍ତ ପୋକ ଖାଇଛି, ସେ ଯେତେବେଳେ ଥଣ୍ଡା ଆଇସ୍କ୍ରିମ୍ ବା ଚକୋଲେଟ୍ ଖାଇବେ, ସେ ଜାଗା ଦରଜ କରିବ। ଯଦି ସେଇ ଲକ୍ଷଣ ସବୁକୁ ଧ୍ୟାନ ନଦେଲେ, ତାହେଲେ ଇନଫେକ୍ସନ୍ ହେଇକି ସେ ଦାନ୍ତରେ ପୂଜ ହେଇଯିବ, ନହେଲେ ଫୁଲିଯିବ, ତାପରେ ତା'ର କଷ୍ଟ ବି ବଢ଼ିଯିବ। ଆର ପୁଣି ପ୍ରିଭେନ୍ସନ୍ କ'ଣ ବା ଚିକିତ୍ସା ପଦ୍ଧତି କ'ଣ? ଆର ପ୍ରିଭେନ୍ସନ୍ ହେଉଛି ସେ ପେସେଣ୍ଟକୁ ଦିନରେ 2 ଥର ବ୍ରସ୍ କରିବାକୁ ପଡ଼ିବ, ସକାଳେ ଥରେ ଆଉ ରାତିରେ ଥରେ, ଯେମିତି ପ୍ରତ୍ୟେକ ଦାନ୍ତ କ୍ଲିନ୍ ରହିବ। ଆଉ ଡକ୍ଟରଙ୍କ ପରାମର୍ଶରେ ରୁଟିନ୍ ଚେକଅପ୍ କରିବାକୁ ହେବ। ଫ୍ରେଣ୍ଡସ୍, ଇଏ ଥିଲା ଦାନ୍ତ ପୋକ କ'ଣ ପାଇଁ ଖାଏ ଆଉ ଦାନ୍ତ ପୋକ ଖାଇଲେ କ'ଣ କରିବାଟା ଉଚିତ ହେବ। ଓକେ ଫ୍ରେଣ୍ଡସ୍, ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ରେ।